ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଏକ ବହୁତ ଭୟଙ୍କର ପରିସ୍ଥିତିର ସାମ୍ନା ଆମେମାନେ କରିବାକୁ ଯାଉଛନ୍ତି, ଯାହାର ସମୟ ପାଖେଇ ଆସିଲାଣି। ଏହି ସମୟ ଯେତେବେଳେ ଆସିଛି, ସେହି ସମୟରେ ବହୁତ କ୍ଷତିକାରକ ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ଆମେମାନେ ଆଲୋଚନା କରିବା ସେ ସମୟଟି କ'ଣ, ଏହା କେଉଁଭଳି ଭାବରେ ଆମମାନଙ୍କୁ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ରଖିଛି ଏବଂ ସେହି ଅସୁବିଧାଜନକ ସ୍ଥିତିରୁ ଆମେମାନେ ଆମ ନିଜକୁ କେମିତି ରକ୍ଷା କରିପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। 2024 ମସିହାଟି ହେଉଛି ଶନି ମହାଗ୍ରହଙ୍କର ବର୍ଷ। କାରଣ 2024 ସଂଖ୍ୟାକୁ ଯଦି ଆମେମାନେ ମିଶାଉଛନ୍ତି, ଏହା 8 ସଂଖ୍ୟା ହେବ। 8 ନମ୍ବର ସଂଖ୍ୟାର ଅଧିପତି ହେଲେ ଶନି ମହାଗ୍ରହ। ସେଥିପାଇଁ 2024 ବର୍ଷଟି ଶନି ମହାଗ୍ରହଙ୍କର ବର୍ଷ। ଶନି ମହାଗ୍ରହ ହେଉଛନ୍ତି ଧର୍ମର ଦେବତା। ଆମ ଜୀବନର ପାପ ଏବଂ ପୁଣ୍ୟ କର୍ମର ଫଳକୁ ଶନି ମହାଗ୍ରହ ପ୍ରଦାନ କରିଥାନ୍ତି। ଯେହେତୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ ତାଙ୍କ ଜୀବନରେ ପୁଣ୍ୟ କର୍ମ ଅପେକ୍ଷା ପାପ କର୍ମ ବହୁତ ଅଧିକ ପରିମାଣରେ କରିଥାନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ସେଥିପାଇଁ ଶନି ମହାଗ୍ରହ ଯେତେବେଳେ ତାଙ୍କର ଫଳ ଦେଇଥାନ୍ତି, ଏହା ସେମାନଙ୍କ ପାଇଁ ବହୁତ କଷ୍ଟକର ହୋଇଥାଏ। ଏହି 2024 ମସିହାରେ ଶନି ମହାଗ୍ରହ 139 ଦିନ ଯାଏ ବକ୍ର ଗତିରେ ଚଳନ କରିବେ, ଜୁନ୍ ମାସ 30 ତାରିଖ ଠାରୁ। ଯେତେବେଳେ ଗ୍ରହମାନେ ବକ୍ର ଗତିରେ ଚଳନ କରନ୍ତି, ସେତେବେଳେ ପୃଥିବୀର ବହୁତ ନିକଟକୁ ଆସିଯାଇଥାନ୍ତି, ଯାହାଫଳରେ ସେମାନଙ୍କର ପ୍ରଭାବ ପୃଥିବୀ ଉପରେ ଏବଂ ଆମମାନଙ୍କ ଉପରେ ବହୁତ ଅଧିକ ପରିମାଣରେ ରହିଥାଏ। ଶନି ମହାଗ୍ରହ ଯିଏ ହେଉଛନ୍ତି ଧର୍ମର ଦେବତା, ବକ୍ର ଗତିରେ ଚଳନ କରିବା ଯୋଗୁଁ ତାଙ୍କର ପ୍ରଭାବ ଆମମାନଙ୍କ ଉପରେ ବହୁତ ଅଧିକ ପରିମାଣରେ ରହିବ ଏବଂ ଏହି ସମୟରେ ସିଏ ଆମକୁ ଆମର ପାପ କର୍ମର ଫଳକୁ ପ୍ରଦାନ କରିବେ। ତାଙ୍କର ବର୍ଷ ଏହା ସହିତ ଜଡ଼ିତ ଥିବାରୁ ଏହି ଫଳ ଦେବାରେ ସିଏ ବିଲକୁଲ ବିଳମ୍ବ କରିବେ ନାହିଁ, ବହୁତ ବିଳମ୍ବ ଗ୍ରହ ହେଇ ମଧ୍ୟ। ଏହା ସହିତ ତୃତୀୟ କଥାଟି ହେଉଛି ସବୁଠାରୁ ବେଶୀ ଭୟଙ୍କର। ଏହି ବର୍ଷ 13 ଦିନର ଏକ ପକ୍ଷ ପଡ଼ିବ, ଯେଉଁ ସମୟ ମହାଭାରତ ସମୟରେ ଚାଲିଥିଲା। 13 ଦିନର ପକ୍ଷ ସମୟରେ ମହାଭାରତ ଯୁଦ୍ଧ ହୋଇଥିଲା, ଯାହା ଥିଲା ଧର୍ମ ଏବଂ ଅଧର୍ମ ମଧ୍ୟରେ ଯୁଦ୍ଧ, ପାପ ଏବଂ ପୁଣ୍ୟ ମଧ୍ୟରେ ଯୁଦ୍ଧ। ବର୍ତ୍ତମାନ ଜୁନ୍ 24 ତାରିଖରୁ ଏହି 13 ଦିନର ପକ୍ଷ ଆରମ୍ଭ ହେବାକୁ ଯାଉଛି। ତେଣୁ ଯେହେତୁ ତିନୋଟି ଯାକ କଥା ଏକା ସମୟରେ ଆରମ୍ଭ ହେବାକୁ ଯାଉଛି, ଯେମିତି 2024 ମସିହା ଶନି ମହାଗ୍ରହଙ୍କର ବର୍ଷ, 13 ଦିନର ପକ୍ଷ ଜୁନ୍ 24 ତାରିଖରୁ ଜୁଲାଇ 5 ତାରିଖ ଯାଏ ଏବଂ ଜୁନ୍ 30 ତାରିଖରୁ ଶନି ମହାଗ୍ରହଙ୍କର ବକ୍ରଗତି, ଏହି ତିନୋଟିର ସଂଯୋଗ ଏକ ଭୟାବହ ପରିସ୍ଥିତି ଆଡ଼କୁ ଆମମାନଙ୍କୁ, ଆମ ଦେଶକୁ, ଆମ ପୃଥିବୀକୁ ନେଇଯାଉଛି। ଏହି ସମୟରେ ରକ୍ତପାତ ହେବ, ଯୁଦ୍ଧ ହେବ, ପ୍ରାକୃତିକ ବିପର୍ଯ୍ୟୟ ହେବ, ଯାହା ଆମେମାନେ ଆଶା କରିନାହାନ୍ତି ସେହିଭଳି ବହୁତ ବଡ଼ ବଡ଼ କଥା ହେବା ପାଇଁ ଏହି ସମୟ ରାସ୍ତା ତିଆରି କରିବ। ଏହି ସମୟରେ ଏବଂ ଏହାର ପରବର୍ତ୍ତୀ ସମୟରେ ଅଭାବନୀୟ ପରିସ୍ଥିତି ଦେଖିବ ସମଗ୍ର ବିଶ୍ୱ। ଆମେମାନେ ଯଦି ଗୋଟିଏ କଥାକୁ ଚିନ୍ତା କରିବା, ଲକ୍ଷ୍ୟ କରିବା, ତାହେଲେ ଜାଣିପାରିବା ଯେ ସମୟ ବର୍ତ୍ତମାନ ଏକ ବହୁତ ଖରାପ ସ୍ଥିତିରେ। ଏହା ଏକ ସତର୍କ ବାଣୀ ଆମମାନଙ୍କ ପାଇଁ। ଏହାକୁ ଆମେମାନେ ବୁଝିବା ଆବଶ୍ୟକ। ଭଗବାନ କହିଛନ୍ତି, ଯେତେବେଳେ ପାପର ଭାର ଅଧିକ ହେବ, ସେତେବେଳେ ସିଏ ଜନ୍ମ ଗ୍ରହଣ କରିବେ ପାପୀମାନଙ୍କୁ ନଷ୍ଟ କରିବା ପାଇଁ ଏବଂ ଧର୍ମର ସ୍ଥାପନା କରିବା ପାଇଁ। ଆପଣମାନେ ଗୋଟିଏ କଥା ବର୍ତ୍ତମାନ ଚିନ୍ତା କରନ୍ତୁ, ଯେଉଁ ଦଳ ରାମଚନ୍ଦ୍ରଙ୍କର ମନ୍ଦିରକୁ ପ୍ରତିଷ୍ଠା କରି ରାମଚନ୍ଦ୍ରଙ୍କୁ ସେହି ମନ୍ଦିରରେ ସ୍ଥାପନା କଲା, ଦୀର୍ଘ 500 ବର୍ଷ ପରେ ରାମଲାଲାଙ୍କୁ ତମ୍ବୁରୁ ଆଣି ଭବ୍ୟ ମନ୍ଦିର ଭିତରେ ସ୍ଥାପନା କଲା, ସେହି ସ୍ଥାନର ଲୋକମାନେ ନିର୍ବାଚନରେ ସେହି ଦଳକୁ ବିଜୟୀ କରାଇଲେ ନାହିଁ। ଏଥିରୁ ଆପଣମାନେ ଜାଣନ୍ତୁ ବର୍ତ୍ତମାନ ସମୟ କେଉଁଭଳି ଜାଗାରେ ଆମମାନଙ୍କୁ ନେଇ ପହଞ୍ଚାଇ ସାରିଲାଣି। ଧର୍ମ ଆଉ ନାହିଁ, ଅଧର୍ମ ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାକୁ ଆମେମାନେ ଏହି ଗୋଟିଏ କଥାକୁ ଯଦି ଠିକ୍ ଭାବରେ ନଜର କରିବା, ତାହେଲେ ଜାଣିପାରିବା। ମୁଁ କୌଣସି ଦଳକୁ ସହଯୋଗ କରିବା ପାଇଁ ଏକଥା କହୁନାହିଁ। ଏହା ହେଉଛି ଆମମାନଙ୍କ ପାଇଁ ଗୋଟିଏ ଉଦାହରଣ ସମୟର ସ୍ଥିତିକୁ ଜାଣିବା ପାଇଁ। ତେଣୁ ଅଧର୍ମର ମାତ୍ରା ଯେହେତୁ ବହୁତ ପରିମାଣରେ ବଢ଼ି ସାରିଲାଣି, ସେଥିପାଇଁ ଅଯୋଧ୍ୟାରେ ରାମଚନ୍ଦ୍ରଙ୍କୁ ଭବ୍ୟ ମନ୍ଦିରରେ ପ୍ରତିଷ୍ଠା କରାଇଥିବା ଦଳକୁ ମଧ୍ୟ ସେ ସ୍ଥାନର ଲୋକମାନେ ନିର୍ବାଚିତ କଲେ ନାହିଁ। କେବଳ ଅଯୋଧ୍ୟା କଥା ମୁଁ କହୁନି ବା ମୁଁ କୌଣସି ଦଳ ପାଇଁ କହୁନି, ସମଗ୍ର ସଂସାରରେ ବର୍ତ୍ତମାନ ସ୍ଥିତି ଏହିଭଳି। ତେଣୁ ଧ୍ୱଂସର ସମୟ ଆରମ୍ଭ ହୋଇସାରିଲାଣି। ଗୋଟିଏ ବର୍ଷ ତଳେ ମୁଁ ଗୋଟିଏ ଭିଡ଼ିଓ ପକାଇଥିଲି, ଧ୍ୱଂସର ସମୟ ଆରମ୍ଭ ହୋଇଯିବ କେବେଠାରୁ ଏବଂ କେବେ ଏହା ଚରମ ସ୍ଥିତିରେ ପହଞ୍ଚିବ। ଏହି ଜୁଲାଇ ମାସ 24 ତାରିଖ ଠାରୁ ଏହି ସମୟ ଆରମ୍ଭ ହେବ, ଯେତେବେଳେ ଶନି ମହାଗ୍ରହ ମେଷ ରାଶିରେ ଅବସ୍ଥାନ କରିବେ 3.5 ବର୍ଷ ପରେ। ସେତେବେଳେ ଏହାର ଭୟାବହତା ବହୁତ ଅଧିକ ପରିମାଣରେ ଦେଖାଯିବ ଏବଂ ଏକ ବହୁତ କ୍ଷତିକାରକ ସମୟ ସମଗ୍ର ପୃଥିବୀବାସୀ ଦେଖିବେ। ଏ ତ ଗଲା ଅସୁବିଧାର ସମୟ, କ୍ଷତିକାରକ ସମୟ, ଦୁର୍ଭାଗ୍ୟର ସମୟ ଯାହା ଆଗକୁ ଆସୁଛି। ଏଥିରୁ ଆମେମାନେ ନିଜକୁ ରକ୍ଷା କରିବା ପାଇଁ, ଦେଶକୁ ରକ୍ଷା କରିବା ପାଇଁ, ସମଗ୍ର ବିଶ୍ୱକୁ ରକ୍ଷା କରିବା ପାଇଁ ପ୍ରଭୁ ମହାଦେବଙ୍କର ପୂଜା ଆରାଧନା କରନ୍ତୁ, ଯିଏ ହେଉଛନ୍ତି ଧ୍ୱଂସର ପ୍ରତୀକ ଦେବତା, ଯିଏ ହିଁ ପ୍ରତ୍ୟେକ କଥାକୁ ଧ୍ୱଂସ କରିଥାନ୍ତି। ପ୍ରଭୁ ଶ୍ରୀରାମଙ୍କର, ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ। ଯେତେ ପାରୁଛନ୍ତି ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ନିଜର ମନକୁ ପ୍ରଥମେ ସ୍ୱଚ୍ଛ କରନ୍ତୁ, ଏହାପରେ ଯାହା କରିବା କଥା କରିବେ। ନହେଲେ ଆମେ ନିଜେ କଷ୍ଟ ପାଇବା, ଆମ ଦେଶ କଷ୍ଟ ପାଇବ, ସମଗ୍ର ବିଶ୍ୱ ମଧ୍ୟ କ୍ଷତିଗ୍ରସ୍ତ ହେବ। ଆଜିର ଭିଡ଼ିଓଟି ଯଦି ଠିକ୍ ଲାଗିଲା, ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।